ଆଜି ପଢିବା ଶହୀଦ କୃତିବାସ। ଶହୀଦ କୃତିବାସ ଯିଏକି ବ୍ରିଟିଶ ସରକାର ବିରୁଦ୍ଧରେ ଲଢେଇ କରି, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜ ଜୀବନକୁ ବଳିଦାନ ଦେଇଥିଲେ। ଏଇ ମାଟି ପାଇଁ, ଭାରତକୁ ସ୍ୱାଧୀନ କରିବାରେ ତାଙ୍କର ବହୁତ ଅବଦାନ ରହିଛି। ତ ସେଭଳି ଏକ ଶହୀଦ ହେଲେ ବୀରପୁରୁଷ ବା ସ୍ୱାଧୀନତା ସଂଗ୍ରାମୀ କୃତିବାସଙ୍କ ବିଷୟରେ ଆମେ ପଢିବା। ତା ପୂର୍ବରୁ ଲେଖକଙ୍କର ପରିଚୟ ଟିକେ ପଢିନେବା। ଡକ୍ଟର ନାରାୟଣ ସାହୁ ଏହି ବିଷୟକୁ ଲେଖିଛନ୍ତି। ସେ ଜଣେ ନାଟ୍ୟକାର ଭାବରେ ପରିଚିତ ଏବଂ ଏକାଙ୍କିକାର ଜଣେ ସ୍ରଷ୍ଟା। ଏଇଟା ହଉଛି ଗୋଟେ ଏକାଙ୍କିକା। ଏକାଙ୍କିକା ମାନେ କଣ? ମାନେ ଛୋଟ ନାଟକ। ନାଟକର ଗୋଟେ ଛୋଟ ଭାଗକୁ ଏକାଙ୍କିକା କୁହାଯାଏ। ତ ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ସେ ବହୁତ ଗୁଡ଼ିଏ ନାଟକ ରଚନା କରି ଯାଇଛନ୍ତି। ତ ଦେଖିବା କଣ କଣ ନା ମୂକ, ପୁନଶ୍ଚ, ପୁନଶ୍ଚ ସଂଗ୍ରାମ, ଉପାସନା, ସୁବର୍ଣ୍ଣ ସକାଳ, ପ୍ରାୟଶ୍ଚିତ ଆଦି ପ୍ରସିଦ୍ଧ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ଲାଗି ସେ 1991 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାଙ୍କର ଗୋଟେ ନାଟକ ଥିଲା ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର। ସେଥିପାଇଁ ସେ ଓଡ଼ିଶାର ସବୁଠାରୁ ସାହିତ୍ୟ ପ୍ରତି ବଡ଼ ପୁରସ୍କାର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଡକ୍ଟର ସାହୁ ବା ନାରାୟଣ ସାହୁ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ, ପ୍ରାବନ୍ଧିକ ମାନେ ଗଦ୍ୟ ଯିଏ ରଚନା କରନ୍ତି, ଏବଂ ଗବେଷକ ମଧ୍ୟ। ସମ୍ପ୍ରତି ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗରେ ଲେକ୍ଚର ଅଛନ୍ତି ବା ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ତ ଦେଖିବା ଏକାଙ୍କିକାର ପ୍ରଥମ ଦୃଶ୍ୟରେ କଣ ଅଛି। 1836 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୋଧରେ ବାଣପୁରରେ ବିଦ୍ରୋହ ଲାଗି ରହିଥିଲା। ସେହି ବର୍ଷ ଜୁନ 4 ତାରିଖରେ ଅରାଙ୍ଗଠାରେ ବିଦ୍ରୋହୀମାନଙ୍କର ଏକ ସଭା ବସିଥିଲା। ଉଗ୍ରତାରା ମନ୍ଦିର ପ୍ରାଙ୍ଗଣରେ ବିଦ୍ରୋହୀମାନେ ଏକତ୍ର ହୋଇଥିଲେ। ତ ଏଇଟା ବହୁତ 200 ବର୍ଷ, ପାଖାପାଖି 200 ବର୍ଷ ତଳର କଥା। 1836 ମସିହା ପର୍ଯ୍ୟନ୍ତ ଇଂରେଜ ମାନଙ୍କ ବିରୁଦ୍ଧରେ କଣ ହେଇଥିଲା ନା ବାଣପୁର, ଓଡ଼ିଶାର ବାଣପୁରରେ ବିଦ୍ରୋହ ଲାଗି ରହିଥିଲା। ତ ସେଇ ବର୍ଷ ଜୁନ ମାସ 4 ତାରିଖରେ ଅରାଙ୍ଗ ଠାରେ, କୋଉଠି ନା ଅରାଙ୍ଗ ଠାରେ ଉଗ୍ରତାରାଙ୍କର ମନ୍ଦିର ଥିଲା, ମା ଉଗ୍ରତାରା। ତାଙ୍କର ମନ୍ଦିରର ପ୍ରାଙ୍ଗଣ ବା ତା ମନ୍ଦିରର ଦ୍ୱାରରେ ବିଦ୍ରୋହୀ ମାନେ, ଯୋଉମାନେ କି ଇଂରେଜ ମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ତାଙ୍କୁ ବିଦ୍ରୋହୀ ବୋଲି କୁହାଯାଉଛି। ଇଂରେଜ ସରକାର ବିରୁଦ୍ଧରେ ଯୋଉମାନେ ସଂଗ୍ରାମ କରନ୍ତି, ସେମାନେ ତାଙ୍କର ଗୋଟେ ମାନେ କଣ ବୈଠକ ଚାଲିଥିଲା, ଏକତ୍ର ହୋଇଥିଲେ। ତ ସେ ଭିତରେ ଯୋଉ ଯୋଉ ଚରିତ୍ର ମାନେ ଥିଲେ, ଯୋଉମାନେ ଥିଲେ, ସେମାନଙ୍କର କଥାବାର୍ତ୍ତା କେମିତି ହେଇଛି, କଣ ହେଇଛି, ଆମେ ଏଇ ଏକାଙ୍କିକା ମାଧ୍ୟମରେ ଜାଣିପାରିବା। ତ ଦେଖ, ପ୍ରଥମେ ଶିବ ବୋଲି ଜଣେ ଚରିତ୍ର ଅଛନ୍ତି। ଶିବ, ମୁଁ ଶିବ ବିଷୋଇ ବାଣପୁରର ବିଦ୍ରୋହୀମାନଙ୍କ ତରଫରୁ ସର୍ବସମ୍ମତ ଭାବେ ଘୋଷଣା କରୁଛି ଯେ ଆଜିର ଏହି ଅଧିବେଶନରେ ସ୍ୱାଧୀନ ବାଣପୁର ରାଜ୍ୟର ରାଜା ଭାବେ ପଞ୍ଚାନନ ନାୟକଙ୍କୁ ଏବଂ ପାଟମନ୍ତ୍ରୀ ଓ ସେନାପତି ଭାବେ ଅରାଙ୍ଗର ଦଳବେହେରା କୃତିବାସ ପାଟଶାଣୀଙ୍କୁ ନିର୍ବାଚିତ କରାଗଲା। ସମସ୍ତେ ତାପରେ ତାଳିମାଡ଼ ଦ୍ୱାରା ପ୍ରସ୍ତାବକୁ ସ୍ୱାଗତ କଲେ। ତ ସେଠି ଗୋଟେ ମିଟିଂ ଚାଲିଥିଲା, ତାଙ୍କର ବୈଠକ ଚାଲିଥିଲା। କଣ ହେଇଛି ନା ସେଠି ସେଇ ଅଧିବେଶନ ବା ସେ ମିଟିଂରେ କଣ ହେଲା ନା ବାଣପୁରର ରାଜ୍ୟର ରାଜା ଭାବରେ ପଞ୍ଚାନନ ନାୟକଙ୍କୁ ଏବଂ ପାଟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସେନାପତି ଭାବେ ଅରାଙ୍ଗର ଦଳବେହେରା କୃତିବାସ ପାଟଶାଣୀଙ୍କୁ ନିର୍ବାଚିତ କରାଗଲା। ସେଠି ପାଟମନ୍ତ୍ରୀ ଓ ସେନାପତି ଭାବେ ଦଳବେହେରା କୃତିବାସ ପାଟଶାଣୀଙ୍କୁ ନିର୍ବାଚିତ କରାଗଲା। ଠିକ ଅଛି। ତାପରେ ଦେଖିବା କଣ ହେଇଛି। ଗୋଟେ ମିନିଟ। ତାପରେ କୃତିବାସ ଆଉ ଜଣେ ଚରିତ୍ର ପଞ୍ଚାନନ। ମୁଁ ପଞ୍ଚାନନ ନାୟକ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି ଯେ ମୋ ଜନ୍ମ ମାଟି ବାଣପୁରରୁ ଅତି ଶୀଘ୍ର ଇଂରେଜ ମାନଙ୍କୁ ବିତାଡ଼ିତ କରି ବାଣପୁରବାସୀଙ୍କୁ ନ୍ୟାୟ ପ୍ରଦାନ କରିବେ। ତାପରେ ପଞ୍ଚାନନ ସେଠି କହୁଛନ୍ତି, ଶପଥ କଲେ ଯେ ମୁଁ ଅତି ଶୀଘ୍ର ଶପଥ କରୁଛି, ଶପଥ କରି କହୁଛି ଯେ ଅତି ଶୀଘ୍ର ମୁଁ ଇଂରେଜ ମାନଙ୍କୁ ମୋ ବାଣପୁରବାସୀଙ୍କ ଠାରୁ ବିତାଡ଼ିତ କରିବି ଏବଂ ବାଣପୁରବାସୀଙ୍କୁ ନ୍ୟାୟ ପ୍ରଦାନ କରିବି। ତାପରେ କୃତିବାସ। ମା ଉଗ୍ରତାରାଙ୍କ ନାମରେ ମୁଁ କୃତିବାସ ପାଟଶାଣୀ ଶପଥ କରି କହୁଛି ଯେ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ବାଣପୁରର ସ୍ୱାଧୀନତାକୁ ମୁଁ କେବେ ଇଂରେଜ ମାନଙ୍କ ହାତକୁ ଟେକି ଦେବି ନାହିଁ। ତାପରେ ପଞ୍ଚାନନ ଏବଂ କୃତିବାସ କଣ କଲେ ନା ଶପଥ ଗ୍ରହଣ କଲେ। କୃତିବାସ କହୁଛନ୍ତି ଯେ ମୋ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କେବେ ମଧ୍ୟ ଇଂରେଜ ମାନଙ୍କ ହାତକୁ ମୋ ଜନ୍ମ ମାଟିକୁ ଟେକି ଦେବି ନାହିଁ। ଶିବ ପୁଣି ଥରେ କହିଲେ, ତାହେଲେ ମୁଁ ବାଣପୁର ରାଜ୍ୟର ସ୍ୱାଧୀନ ମହାରାଜାଙ୍କୁ ଆମର ପରବର୍ତ୍ତୀ ପଦକ୍ଷେପ ବିଷୟରେ ସୂଚନା ଦେବାକୁ ଅନୁରୋଧ କରୁଛି। ତାପରେ ଯୋଉ ସ୍ୱାଧୀନ ରାଜା କିଏ ହେଲେ? ପଞ୍ଚାନନ, ପଞ୍ଚାନନ ନାୟକ। ଶିବ ତାପରେ କହିଲେ ଯେ ବାଣପୁରର ରାଜ୍ୟର ସ୍ୱାଧୀନ ମହାରାଜାଙ୍କୁ ଆମର ପରବର୍ତ୍ତୀ ପଦକ୍ଷେପ ବିଷୟରେ ସୂଚନା ଦେବାକୁ ଅନୁରୋଧ କରୁଛି। ତାପରେ ପରେ ଆମେ କଣ କରିବା, ସେଟା ସେ ସୂଚନା ଦେବା ପାଇଁ ରାଜାଙ୍କୁ ଅନୁରୋଧ କଲେ। ପଞ୍ଚାନନ ନାୟକ କହୁଛନ୍ତି, ସେନାପତି, ଆମର ଯୋଜନା ବିଷୟରେ ବିଦ୍ରୋହୀ ମାନଙ୍କୁ ସୂଚନା ପ୍ରଦାନ କର। ତାପରେ ସେଇଠି ଜଣେ ତାଙ୍କର ସ୍ୱାଧୀନ ରାଜା କଲେ, ତାପରେ ମନ୍ତ୍ରୀ କଲେ, ମୁଖ୍ୟ ପାଟମନ୍ତ୍ରୀ ବା କଣ ତମର ମୁଖ୍ୟ ସେନାପତି କଲେ। କାହାକୁ? କୃତିବାସଙ୍କୁ ଏବଂ ପଞ୍ଚାନନ ନାୟକଙ୍କୁ ରାଜା କଲେ। ତ ଏବେ ରାଜାଙ୍କ ହାତରେ ସବୁ ବିଚାର ଛାଡି ଦିଆଗଲା, କଣ କରାଯିବ, ପରବର୍ତ୍ତୀ ପଦକ୍ଷେପ କଣ ହବ। କୃତିବାସ ପଞ୍ଚାନନ କହୁଛନ୍ତି ଯେ ସେନାପତିଙ୍କୁ ପଚାରୁଛନ୍ତି ଯେ ଆମର ଯୋଜନା ବିଷୟରେ ବିଦ୍ରୋହୀ ମାନଙ୍କୁ ସୂଚନା ପ୍ରଦାନ କର। କଣ ଯୋଜନା କରିଥିଲେ, କେମିତି ବିଦ୍ରୋହ କରାଯିବ, ଇଂରେଜ ମାନଙ୍କ ବିଷୟରେ, ଇଂରେଜ ମାନଙ୍କ ବିରୁଦ୍ଧରେ କେମିତି ସୁଚାରୁ ରୂପେ ଦଳବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାନେ କେମିତି ଆକ୍ରମଣ କରାଯିବ, ସେସବୁ ବିଷୟରେ ତାଙ୍କୁ ସୂଚନା ପ୍ରଦାନ କରିବା ପାଇଁ ବିଦ୍ରୋହୀ ମାନଙ୍କୁ କୃତିବାସଙ୍କୁ କହିଲେ। କୃତିବାସ କହୁଛନ୍ତି, ଆସନ୍ତାକାଲି ଜୁନ 5 ତାରିଖ, ଯେହେତୁ ଏଇଟା 4 ତାରିଖ ଜୁନରେ ମିଟିଂଟା ତାଙ୍କର ହେଇଛି, ବୈଠକ ତାଙ୍କର ଅଧିବେଶନ ହେଇଛି। ବିଦ୍ରୋହୀ ମାନେ ବାଣପୁର ସହର ଆକ୍ରମଣ କରିବେ। ଥାନା ଆଉ ଇଂରେଜ ମାନଙ୍କ କାର୍ଯ୍ୟାଳୟ ଉପରେ ଅତର୍କିତ ଭାବେ ଏ ଆକ୍ରମଣ ହେବ। ମନ୍ଦିର ଭିତରୁ ଆଳତି ଘଣ୍ଟର ଶବ୍ଦ ଭାସି ଆସିଲା, ସମସ୍ତେ ହାତ ଯୋଡ଼ିଲେ। ତ ତାଙ୍କୁ କଣ କୁହାଗଲା? ବାଣପୁରର ଥାନାକୁ ଏବଂ ଇଂରେଜ ମାନଙ୍କର ଯୋଉ କାର୍ଯ୍ୟାଳୟ, ମାନେ ଅଫିସ, ଇଂଲିଶରେ ଯୋଉଟା ଅଫିସ କୁହନ୍ତି, କାର୍ଯ୍ୟାଳୟ ଉପରେ ଅତର୍କିତ, ଅତର୍କିତ ମାନେ ଇମିଡିଏଟଲି, ଯୋଉଟା ଅତର୍କିତ ଭାବରେ ଆକ୍ରମଣ କରାହବ, ମାନେ ଚାରିଆଡେ ଘେରିକିରି ଆକ୍ରମଣ କରାଯିବ। ସମସ୍ତେ ଜୟ ମା ଉଗ୍ରତାରା, ତୁ ଆମର ସାହା, ଏଇ ଧ୍ୱନି ଦେଇ ସମସ୍ତେ ଏଇ ଦୃଶ୍ୟଟି ସେଠି ଶେଷ ହେଇଛି। ଧ୍ୱନି ଦେଲେ, ମାଙ୍କର ଆଳତି ହେଇଛି, ମନ୍ଦିର ଭିତରୁ ଘଣ୍ଟ ଭାସି ଆସିଲା ଏବଂ ଘଣ୍ଟ ଘଣ୍ଟିର ଶବ୍ଦ ଲାଗି ରହିଥିଲା। ଜୟ ମା ଉଗ୍ରତାରା, ତୁ ଆମର ସାହା, ସମସ୍ତେ କହିଲେ। ଠିକ ଅଛି। ତାପରେ ଆସିଲା ତମର ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ କଣ ହେଇଛି ନା ମେଜର ରସେଲଙ୍କ କାର୍ଯ୍ୟାଳୟ। ମେଜର ଯିଏକି ଇଂରେଜର ଜଣେ ଉଚ୍ଚ ଅଫିସର, ମେଜର ଅଛନ୍ତି ସେ। ମେଜର ରସେଲଙ୍କ କାର୍ଯ୍ୟାଳୟ ବା ଅଫିସ। ରସେଲ ବିବ୍ରତ ଅବସ୍ଥାରେ ପଦଚାଳନା କରୁଥିଲେ। ଆସିଛନ୍ତି ନରେନ୍ଦ୍ର ସିଂ। ପଦଚାଳନା ମାନେ କଣ? ବୁଲୁଥିଲେ ଏପଟେ ସେପଟେ। ତୁମେ ଦେଖିବ କେତେବେଳେ ଯଦି ଆମର କଣ ନା ବ୍ୟସ୍ତ ଥିବା, ତାହେଲେ ଆମେ ଏପଟେ ସେପଟେ ଏପଟେ ସେପଟେ ହେଉଥିବା ନା କଣ କରିବା, ଉପାୟ ମାନେ ଉପାୟ ପାଞ୍ଚିବା ପାଇଁ, କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ମନ ଅସ୍ଥିର ଥାଏ। ତ ଠିକ ସେମିତି ରସେଲଙ୍କର ମନ ଅସ୍ଥିର ଥିଲା, ସେ ପଦଚାଳନା କରୁଥିଲେ। ସେତେବେଳେ ଆଉ ଜଣେ ଚରିତ୍ର ପ୍ରବେଶ କରିଛନ୍ତି, ତାଙ୍କର ନାଁ ହଉଛି ନରେନ୍ଦ୍ର ସିଂ। ରସେଲ: ଆସ ନରେନ୍ଦ୍ର, ମୁଁ ତୁମରି ଅପେକ୍ଷାରେ ଥିଲି। କଣ ସବୁ ବନ୍ଦୋବସ୍ତ କଲ? ସତରେ କି ସେ ତାଙ୍କର ପହଞ୍ଚିବା, ରସେଲ କଣ ନରେନ୍ଦ୍ର ସିଂଙ୍କର ପହଞ୍ଚିବା ସମୟକୁ ରସେଲ ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ କହୁଛନ୍ତି, ନରେନ୍ଦ୍ର ସିଂ, ତୁମେ ଶୀଘ୍ର ଆସ, ମୁଁ ତୁମର ହିଁ ପ୍ରତୀକ୍ଷା କରିଥିଲି ବା ଅପେକ୍ଷା କରିଥିଲି। ନରେନ୍ଦ୍ର କହୁଛନ୍ତି, ଆମ ପ୍ରସ୍ତାବରେ ସମସ୍ତେ ରାଜି ହୋଇଛନ୍ତି। ରସେଲ: ଗୁଡ, ତୁମକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ନରେନ୍ଦ୍ର: ସାର୍, ଯାହା ଆପଣଙ୍କର ଦୟା। ରସେଲ: ହଁ, ରାଜାମାନେ ତାହେଲେ ଆମ ପ୍ରସ୍ତାବ ଗ୍ରହଣ କଲେ? ନରେନ୍ଦ୍ର: ଆମ ସାଙ୍ଗରେ ଶତ୍ରୁତା କଲେ ସେମାନଙ୍କର ରାଜ୍ୟ ଚଳେଇବା ଅସମ୍ଭବ ହୋଇପଡ଼ିବ। ରସେଲ, ଅବଶ୍ୟ ସତ୍ୟ। ପୁଣି ଥରେ ନରେନ୍ଦ୍ର କହୁଛନ୍ତି, ଗଞ୍ଜାମର ଆଠଗଡ଼ ସୀମାରେ ଦକ୍ଷିଣର ସବୁ ବାଟକୁ ବନ୍ଦ କରିଦିଆଯାଇଛି। ଘୁମୁସର ରାଜା ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ସେ ସୈନ୍ୟ ପଠାଇବା ପାଇଁ ରାଜି ହୋଇଛନ୍ତି। ଦେଖ ପିଲେ ନା, କୃତିବାସକୁ ଧରିବା ପାଇଁ, ଶହୀଦ ଯୋଉ କୃତିବାସ, ତାଙ୍କୁ ଧରିବା ପାଇଁ ଏମାନେ ରାଜାମାନଙ୍କ ଭିତରେ ସବୁ କଣ ସନ୍ଧି ବା ଚୁକ୍ତି ସବୁ କରୁଥିଲେ ଯେ ତୁମକୁ ଆମେ ମାନେ ତୁମକୁ ଆମେ ସୈନ୍ୟ ଦେବୁ, ତୁମେ ଆମକୁ ସାହାଯ୍ୟ କରିବ, ତୁମର ଯେତେବେଳେ ବିପଦ ପଡିବ ଆମେ ତୁମକୁ ସାହାଯ୍ୟ କରିବୁ, ଆମର ବିପଦ ସମୟରେ ତୁମେ ସାହାଯ୍ୟ କର। ଏମିତି ରାଜାମାନଙ୍କୁ ଫୁସଲେଇ କରି ରଖିଥିଲେ, ମାନେ ସଲାସୁତରା କରି ରଖିଥିଲେ। କୋଉମାନେ? ଇଂରେଜ ମାନେ। ତ ନରେନ୍ଦ୍ର ଚରିତ୍ର ହଉଛି ସେ ଗୋଟେ ଦେଶଦ୍ରୋହୀ, ମାନେ ଯିଏକି ଇଂରେଜ ମାନଙ୍କର ଅଫିସରେ କାମ କରେ, ଇଂରେଜ ମାନଙ୍କର ଗୁଲାମଗିରି କରେ, ଯିଏକି ମାନେ ଗୁପ୍ତଚର ଭାବରେ ଏପଟର କଥା ସେପଟେ ଇଂରେଜ ମାନଙ୍କ ପାଖରେ ପହଞ୍ଚାଏ ଏବଂ ଇଂରେଜ ମାନେ କିଛି ଦେଲେ ସେ ଚଳେ, ପୁରସ୍କାର ଦେଲେ ସେ ଚଳେ, ଇଂରେଜ ମାନଙ୍କ ଠାରୁ ପୁରସ୍କାର ପାଏ। ତ ଠିକ ସେମିତି ଇଂରେଜ ମାନେ ରାଜାମାନଙ୍କ ସହିତ ଚୁକ୍ତି କରିଛନ୍ତି ବା ସନ୍ଧି କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି। ଆଉ ନରେନ୍ଦ୍ର କହୁଛି, ନରେନ୍ଦ୍ର କି ଆମର ଯେତିକି ରାଜା ଥିଲେ, ରାଜାମାନେ ଆମ ପ୍ରସ୍ତାବରେ ସବୁ ରାଜି ହେଇଗଲେ। ତ ପୁଣି କଣ କହୁଛି ନା, ଆଠଗଡ଼ରେ ଥିବା, ଗଞ୍ଜାମର ଆଠଗଡ଼ରେ ଥିବା ସମସ୍ତ ଦ୍ୱାର ବନ୍ଦ ହେଇଯାଇଛି, ବାଟ। ଘୁମସର ରାଜା ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଘୁମସରର ସୈନ୍ୟ ମଧ୍ୟ ପଠେଇବା ପାଇଁ କିଏ ତାଙ୍କର ରାଜା ରାଜି ହୋଇଛନ୍ତି। ମାନେ ଏଇ ସବୁ ଖବର ନରେନ୍ଦ୍ର ଆଣିକିରି ରସେଲକୁ ଦଉଛି। ରସେଲ କଣ କହୁଛି ନା, ବିଦ୍ରୋହ ଦମନ ପାଇଁ ନୟାଗଡ଼ ରାଜା 500 ଫୌଜ ପଠେଇବା ପାଇଁ ସମ୍ମତ ହୋଇଛନ୍ତି। ନରେନ୍ଦ୍ର, ବାଣପୁର ରାଜା ମଧ୍ୟ 500 ସୈନ୍ୟ ପଠେଇବେ। ରସେଲ, ତାହେଲେ ବିଜୟ ଆମର ନିଶ୍ଚିତ। ତ ଦେଖ, ଇଂରେଜ ମାନେ ଏ ଯୋଉ ସ୍ୱର ଉତ୍ତୋଳନ କରୁଥିବା ଲୋକମାନଙ୍କୁ ଦମନ କରିବା ପାଇଁ, ବିଦ୍ରୋହ କରୁଥିବା ଲୋକମାନଙ୍କୁ ଦମନ କରିବା ପାଇଁ ନୟାଗଡ଼ ରାଜା ଠାରୁ 500 ଫୌଜ ବା ସୈନ୍ୟ ଏବଂ ବାଣପୁର ରାଜା ଠାରୁ ମଧ୍ୟ 500 ସୈନ୍ୟ ସେମାନେ ଯୋଗାଡ଼ କରିଛନ୍ତି। ରସେଲ ଆଉ ନରେନ୍ଦ୍ରଙ୍କର କଥାବାର୍ତ୍ତା ଚାଲିଛି। ରସେଲ, ତାହେଲେ ବିଜୟ ଆମର ନିଶ୍ଚିନ୍ତ। ତ ଏଇ କଥା ଶୁଣିଲା ପରେ ରସେଲ କହୁଛି ଯେ ଆମର ବିଜୟ ହଉଛି ମା ଜୟ, ଯୁଦ୍ଧରେ ଜୟ ଲାଭ କରିବାଟା ନିଶ୍ଚିନ୍ତ। ନରେନ୍ଦ୍ର, ବିଦ୍ରୋହ ଦମନ ହେବ ହିଁ ହେବ। ହଁ, ଇଂରେଜ ଶାସନକୁ ପୁଣି ଧମକ, ବାଘ ଘରେ ମିରିଗ ନାଟ। ମାନେ ଏଇ ଲୋକଟା, ଏଇ ଯୋଉ ନରେନ୍ଦ୍ର, ଇଏ ପୁରା ଇଂରେଜର ଗୁଲାମଗିରି, ଇଂରେଜର ଚାକର ଭଳିଆ କାମ କରୁଥିବା ଲୋକ। ସେ କହୁଛି ସେ ଭାରତ ମାକୁ ସ୍ୱାଧୀନ ବା ଓଡିଶାକୁ ସ୍ୱାଧୀନ କରିବା ପାଇଁ ଚାହୁଁନି, ସେ ଚାହୁଁଛି କଣ କରିବା ପାଇଁ ନା ଇଂରେଜ ମାନଙ୍କୁ ସପୋର୍ଟ କରୁଛି, ଇଂରେଜ ମାନଙ୍କୁ ସାହାଯ୍ୟ କରୁଛି ଯେ ଇଂରେଜ ସରକାର ଏଠି ଥାଉ। ବାଘ ଘରେ ମିରିଗ ନାଟ, ଇଂରେଜ ମାନଙ୍କୁ ବାଘ କହୁଛି ଏବଂ ମିରିଗ ମାନେ କୋଉଠି ଆନ୍ଦୋଳନ କରୁଥିବା ଲୋକଙ୍କୁ ମିରିଗ କହୁଛି। ତ ବିଦ୍ରୋହ ତ ଦମନ ହେବ ହିଁ ହେବ। ରସେଲ, ସେ ସ୍ୱାଧୀନ ରାଜାଟାକୁ ଏଥର ଯେମିତି ନ ଛାଡ। ସ୍ୱାଧୀନ ରାଜା କିଏ? ପଞ୍ଚାନନ ନାୟକ ହେଲା ଅରାଙ୍ଗର ପଞ୍ଚାନନ ନାୟକକୁ ଯେମିତି, ଯୋଉମାନେ ସ୍ୱାଧୀନ ହେଲେ ସେମାନଙ୍କ ଉପରେ ଏମାନେ ମାଡ଼ ବର୍ଷା କରୁଥିଲେ, ଏମାନେ ବିଦ୍ରୋହ କରୁଥିଲେ ଇଂରେଜ ମାନେ ସ୍ୱାଧୀନ ରାଜାମାନଙ୍କ ଉପରେ। ନରେନ୍ଦ୍ର, ଏ ନରେନ୍ଦ୍ର ସିଂ ସେ ଭୁଲ କେବେ କରିବନି। ଦରକାର ହେଲେ ମୋ ନିଜ ଜାମାତା କୃତିବାସ ପାଟଶାଣୀଙ୍କୁ ମଧ୍ୟ ବାନ୍ଧି ହାଜର କରେଇବି। ଦେଖ ପିଲେ, ଯୋଉ ନରେନ୍ଦ୍ର ଆଜି ରସେଲ ସହିତ କଥାବାର୍ତ୍ତା କରୁଛି ବା ଇଂରେଜ ମାନଙ୍କର ଗୁଲାମ, ସ୍ୱାଧୀନତା ଆନ୍ଦୋଳନକୁ ଆଗକୁ ନଉଥିବା ଲୋକମାନଙ୍କ ବିରୁଦ୍ଧରେ କଥା ହଉଛି, ସେହି ନରେନ୍ଦ୍ରର ତା ଜ୍ୱାଇଁ ହଉଛି କୃତିବାସ କେ ପାଟଶାଣୀ। ତେଣୁ ସେ କହୁଛି, କିଏ? ନରେନ୍ଦ୍ର କହୁଛି, ଯଦି ସେ ଭୁଲ ମୁଁ କେବେ କରିବିନି, ଦରକାର ହେଲେ ମୋର ଜାମାତା କଣ କାହାକୁ, କୃତିବାସ ପାଟଶାଣୀଙ୍କୁ ମଧ୍ୟ ବାନ୍ଧିକରି ହାଜର କରେଇଦେବି। ରସେଲ କହୁଛନ୍ତି, ଗୁଡ, ତୁମ ଭଳି ପ୍ରଭୁଭକ୍ତ ମଣିଷଟିଏ ଏ ଭୂଖଣ୍ଡରେ ମିଳିବା ସହଜ ନୁହେଁ। ତୁମକୁ ଇନାମ ମିଳିବ, ମୁଁ ନିଜେ ସୁପାରିଶ କରିବି। ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛି ରସେଲ, କହୁଛି କି ତୁମକୁ ଇନାମ ମିଳିବ, ଇନାମ ମାନେ ଆୱାର୍ଡ ମିଳିବ, ପୁରସ୍କାର ମିଳିବ, ଆଉ ସେ ସୁପାରିଶ ମାନେ ମୁଁ ତାହା ଚିଠି ପତ୍ର କରିଦେବି, କାଗଜ ପତ୍ର, ତୁମେ ନିହାତି ପଇସା ପାଇବ। ତୁମ ଭଳି ଲୋକଟିଏ ଭୂଖଣ୍ଡରେ ମିଳିବା ସହଜ ନୁହେଁ। ତାଙ୍କୁ ମନେଇବା ପାଇଁ, ତାଙ୍କୁ ଭୁଲେଇବା ପାଇଁ ଏମିତି କଥା କହୁଛନ୍ତି କିଏ? ରସେଲ। ନରେନ୍ଦ୍ର ପୁଣି କଣ କହୁଛି ଦେଖ, ସାର୍, ସେତିକି ଦୟା ମୋ ଉପରେ ଥାଉ। ରସେଲ, ଜୁନ 8 ତାରିଖ ଦିନ ବିଦ୍ରୋହୀମାନେ ଟାଙ୍ଗି ଥାନା ଆକ୍ରମଣ କରିବେ। ତ 4 ତାରିଖ ଦିନ ତାଙ୍କର ମିଟିଂ ହେଲା। ତ ଜୁନ 8 ତାରିଖ ଦିନ କଣ ନା ଟାଙ୍ଗି ଥାନାକୁ ଆକ୍ରମଣ କରିବାର ଖବର ମଧ୍ୟ ଏମାନେ ପାଇସାରିଲେଣି। କୋଉମାନେ ଆକ୍ରମଣ କରିବେ? କୃତିବାସର ବିଦ୍ରୋହୀମାନେ। ନରେନ୍ଦ୍ର ସିଂ ମଧ୍ୟ ହାତରେ ହାତ ପକାଇ ବସି ରହିବ ନାହିଁ। ଆପଣ ଦେଖନ୍ତୁ କଣ ସବୁ ଘଟି ଯାଉଛି। ଟାଙ୍ଗି ଥାନା ଆକ୍ରମଣ କରିବେ, ହଁ, ସବୁ ଫସର ଫାଟିଯିବ। କୁଟିଳ ହସ ହସୁଥିଲେ ନରେନ୍ଦ୍ର। ରସେଲ ତାଙ୍କୁ ଚାହିଁ ରହିଥିଲେ। ଦେଖ, ଏମିତି ତାଙ୍କର କଣ ହେଇଥିଲା ନା ରସେଲ ଏବଂ ନରେନ୍ଦ୍ର ସିଂ ମଧ୍ୟରେ କଥାବାର୍ତ୍ତା ହେଇଛି। କୁଟିଳ ହସ ହସୁଥିଲେ। କୁଟିଳ ମାନେ କାହାକୁ? ମାନେ ଏମାନଙ୍କର ଦଳକୁ, ଯୋଉ କୃତିବାସର ଯୋଉ ଦଳ ଥିଲା, ତାଙ୍କୁ ନିମିତ୍ତ ମାତ୍ର ଭାବିଛନ୍ତି ଯେ ମାନେ ଛାର ଗୁଡାକ, ହଁ, କମଜୋର ଗୁଡାକ, ଆସନ୍ତୁ କଣ କରିବେ। କିଏ କହୁଛି? ନରେନ୍ଦ୍ର। ଆସନ୍ତୁ ସେମାନେ, ମୁଁ ଦେଖିନେବିନି, ସମୟ ଆସିଲେ ସବୁ ଜଣା ପଡିବ କଣ ସବୁ ଅସୁବିଧା ବା ସୁବିଧା କରାଯିବ ତାଙ୍କର। ତ ଏମିତି କଥାବାର୍ତ୍ତା ରସେଲ ଏବଂ ନରେନ୍ଦ୍ର ସିଂଙ୍କ ମଧ୍ୟରେ ହେଇଛି।